ଭାଗ୍ୟଶ୍ରୀ ମ୍ୟାଡ଼ାମ।
ମୋ ଟପିକ୍ ଥିଲା ଗୁରୁବାର। ଓଡ଼ିଆ ମାସରେ ଗୁରୁବାର ସବୁଠୁ ପବିତ୍ର ମାସ ଅଟେ। କୁହାଯାଏ ଗୁରୁବାରରେ ମା ଲକ୍ଷ୍ମୀ ଘରେ ଘରେ ଆସନ୍ତି। ଗୁରୁବାରରେ ଆମ ଓଡ଼ିଆ ସପ୍ତାହରେ ବହୁତ ହି ପବିତ୍ର ବାର ଅଟେ। ସବୁ ମାସ ଭିତରେ ମାର୍ଗଶିର ଗୁରୁବାର ସବୁଠୁ ପବିତ୍ର ମାସ ଅଟେ। ଏଇ ଦିନରେ ସମସ୍ତେ ଘରେ ବହୁତ ହି ସଫାସୁତୁରା ରଖନ୍ତି। ସେତିକି ଲେଖିଛି।
ଆପଣ ଖାଲି ପ୍ରଥମ ଦି ଧାଡ଼ି ଆଉ ଥରେ ଟିକେ ପଢ଼ିବେ କ'ଣ? ହଁ, ଟିକେ କ୍ଲିଅରଲି ରିଲାକ୍ସ ହେଇଯାଆନ୍ତୁ। ଆମେ ଜାଣିଛୁ ଆପଣ ଓଡ଼ିଆ ଟିକେ ଆପଣଙ୍କର ଉଣା ଯେହେତୁ ହୁଏ, ଟିକେ ରିଲାକ୍ସ ହେଇକରି କ'ଣ ପଢ଼ିଥିଲେ, ମାନେ ଲେଖିଛନ୍ତି, ସେଟା ଟିକେ ପଢ଼ି ଦିଅନ୍ତୁ ପ୍ରଥମ।
ଓଡ଼ିଆ ମାସରେ ସବୁଠୁ ପବିତ୍ର ମାସ ହେଉଛି ଗୁରୁବାର। କୁହାଯାଏ ଏଇ ମାସରେ ମା ଲକ୍ଷ୍ମୀ ଘରେ ଘରେ ଆସନ୍ତି। ବହୁତ ହି ପବିତ୍ର ବାର ଅଟେ। ସବୁ ମାସ ଭିତରେ ମାର୍ଗଶିର ଗୁରୁବାର ସବୁଠୁ ପବିତ୍ର ମାସ ଅଟେ। ଏଇ ଦିନେ ଆମେ ସମସ୍ତେ।
Thank you, thank you, thank you, thank you. Shashikala madam.
ମୋ ଟପିକ୍ ଥିଲା ମୋ ସ୍ୱାମୀ।
ଆଚ୍ଛା, ସେଇଥିପାଇଁ ଆପଣ ଚିଟ୍ କାଢ଼ିଲା ପରେ ଯେତେବେଳେ ଖୋଲିଲେ, ହଠାତ୍ ମୋତେ ସ୍ମିତା ମ୍ୟାଡ଼ାମ୍ କହୁଛନ୍ତି, ଶଶିକଳା ମ୍ୟାଡ଼ାମ୍ କାହିଁ ଏତେ ଜୋରରେ ହସିଲେ?
ଆକ୍ଚୁଆଲି ମୋ ହଜବେଣ୍ଡ ମୋ ଆଗରେ ଅଛନ୍ତି।
ଆପଣଙ୍କ ଆଗରେ ଅଛନ୍ତି।
ବହୁତ ଲକି ମୁଁ।
ଆପଣଙ୍କ ସାର୍ ବି ବହୁତ ଲକି, ତାଙ୍କୁ ଆପଣ ଆଗରେ ରଖିଛନ୍ତି। ପ୍ଲିଜ୍ ଆପଣ ଯାହା ଲେଖିଛନ୍ତି ପଢ଼ିଦିଅନ୍ତୁ।
ଆଜ୍ଞା, ମୋ ସ୍ୱାମୀ ଜଣେ ବହୁତ ହେଲ୍ପଫୁଲ୍ ମଣିଷ। ସେ ମୋ ଦେହର ଗୋଟିଏ ଅଂଶ। ମୁଁ ତାଙ୍କ ବିନା ଜୀବନରେ କେବେ ବି ଗୋଟିଏ ପାଦ ଆଗକୁ ଚାଲିପାରିବିନି। ସେ ମୋର ସବୁ ସ୍ୱପ୍ନ ଇଚ୍ଛାକୁ ପୂରଣ କରନ୍ତି। ସେ ମୋତେ ସବୁବେଳେ ଖୁସିରେ ଦେଖିବାକୁ ଚାହାନ୍ତି। ସେ ତାଙ୍କ ଘରର ଦାୟିତ୍ୱ ନେବା ସହ ଆମ ଦୁଇ ଜଣଙ୍କୁ ମଧ୍ୟ ବହୁତ ଗୁରୁତ୍ୱ ଦିଅନ୍ତି। ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ। ଆଉ ମୋର ଶେଷ ନିଶ୍ୱାସ ତ୍ୟାଗ ହେଲା ପର୍ଯ୍ୟନ୍ତ ମୁଁ ତାଙ୍କ ମାନେ ଏଇଟା ମୋର ମୁଁ ଲେଖିଥାନ୍ତି, ମୁଁ ଲେଖିନି ଏଇ ଲାଷ୍ଟ ଲାଇନ୍ଟା। ମୋ ଶେଷ ନିଶ୍ୱାସ ମାନେ ମୁଁ ଐଶ୍ୱ ଲେଖଣୀ ହେଇକି ମୁଁ ଯାଏ ସତରେ। ଏତିକି ପ୍ରାର୍ଥନା ମୁଁ ଲେଖିଛି, କିନ୍ତୁ ଏଇଟା ଲାଷ୍ଟ ଲାଇନ୍ଟା ମୁଁ କହୁଛି,
ମାନେ ଆପଣଙ୍କ ଗୋଟେ
ଯେଉଁଟା ମାନେ ମୁଁ କମ୍ପ୍ଲିଟଲି କରିବା ପାଇଁ ଚାହେଁ, ତ ଟାଇମ୍ ଲିମିଟ୍ ଅଛି, ମୁଁ କରିପାରିଲିନି। ତ ଇଚ୍ଛା ହୁଏ କହିଦେବା ପାଇଁ। ତ ସାର୍ ତ ଜାଣିଛନ୍ତି ନା ମୁଁ କେତିକି ବାଟ ପର୍ଯ୍ୟନ୍ତ କରିଛି। ତ ମୁଁ ପଢ଼ିଲି ନା ପ୍ରାର୍ଥନା, ମୁଁ ଏତିକି ପ୍ରାର୍ଥନା ଯେ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ମୁଁ ଏତିକି ଲେଖିଛି। କିନ୍ତୁ ମୁଁ ମା ତାରିଣୀଙ୍କ ମାନେ ଏମିତି ମୋ ମା ତାରିଣୀଙ୍କୁ ଛୁଆ ବେଳୁ ମୁଁ ଜନ୍ମରୁ ଯେ ମାଆଙ୍କର ମୋର ଏମିତି ଗୋଟେ ଫିଲିଙ୍ଗସ୍, ମୁଁ ଡାକିଦେଲେ କ୍ଷଣି ମା ମୋତେ ଓ କରନ୍ତି। ଆଉ ସେଇ ପୀଠରେ ଯାଇକି ମୁଁ ପହଞ୍ଚିଛି କେଉଁଝରରେ।
ବାহ, ବହୁତ ବଢ଼ିଆ। ଆପଣ ବହୁତ ଅନେଷ୍ଟ ମଣିଷ ଜଣେ, ବହୁତ ଭଲ ମଣିଷ ଆପଣ, ବହୁତ ଭଲ ହୃଦୟ ଆପଣଙ୍କର। ଏମିତି ସବୁବେଳେ ରହିବେ, ଯାହା ଲେଖିନାହାନ୍ତି ବି ଆମକୁ ଜଣେଇ ଦଉଥିବେ।
ହଁ, ମୁଁ ନିହାତି ନା, ଆକ୍ଚୁଆଲି ଲାଷ୍ଟ ଲାଇନ୍ଟା ମୋର ଏତିକି, ମୁଁ ସବୁବେଳେ ତାଙ୍କୁ କୁହେ।
ହଁ,
ମୁଁ ଧର ମୁଁ ଯଦି ମୁଁ ସବୁବେଳେ ମୁଁ ମୋ ଶଙ୍ଖା ସିନ୍ଦୁର ମୁଁ ନେଇକି ଯିବି, ସତ କଥା।
ନାଇଁ, ବହୁତ ଭଲ। Thank you, sweet, thank you, thank you so much. Mitrabdi madam,
ମୋର ଟପିକ୍ ଥିଲା ମୋ ପରିବାର। ମୋ ପରିବାରରେ ମୋର ଶାଶୁ, ଶ୍ୱଶୁର, ଦିଅର, ଯାଆମାନେ ଅଛନ୍ତି। ଆଉ ମୋ ଶ୍ୱଶୁରଙ୍କ ବିଷୟରେ କିଛି କହୁଛି। ମୋ ଶ୍ୱଶୁର ବହୁତ ଭଲ, ସେ ମୋତେ ବହୁତ ଭଲ ପାଆନ୍ତି। ସେ ମୋ ଶ୍ୱଶୁର ନୁହନ୍ତି, ମୋ ବାପାଙ୍କ ଭଳି। ସେ ମୋର ଯେକୌଣସି ଜିନିଷ ଦରକାର, ସେ ମୋତେ ଆଗ ଆଣିକି ଦେଇଦିଅନ୍ତି ମୁଁ ନ କହିବା ଆଗରୁ। ଆଉ ସେ ମୋତେ ବୋହୂ ବୋଲି ବି ଭାବନ୍ତିନି, ମୋତେ ଝିଅ ଝିଅ ବୋଲି ଡାକନ୍ତି। ଆଉ ମୋ ଶାଶୁଙ୍କ ବିଷୟରେ କହିବି, ସେ ବି ବହୁତ ଭଲ। ମୋତେ ସବୁବେଳେ ପୁରାଣ ଶାସ୍ତ୍ର ବିଷୟରେ, ରୋଷେଇ ବିଷୟରେ, ଘରର ସବୁ ମାନେ ଯାହାକି ଦରକାର ସବୁ ବିଷୟରେ ସେ ମୋତେ ଶିକ୍ଷା ଦିଅନ୍ତି। ଆଉ ମୋ ଯା ବିଷୟରେ କହିବି, ସେମାନେ ମୋତେ ବହୁତ ଭଲ ଭଲ ଶିକ୍ଷା ଦେଇଛନ୍ତି, ଶିଖେଇ ବିଛନ୍ତି, ମାନେ ରୋଷେଇ ହଉ, ପିଠାପଣା ଯାହା ବି କିଛି ହଉ। ଆଉ ମୋ ଦିଅରଙ୍କ ବିଷୟରେ କହିବି, ସେ ବହୁତ ଭଲ। ସେ ଯେତେବେଳେ ବି ବଜାର ଯିବେ, ମୋ ପାଇଁ କିଛି ନା କିଛି ନେଇକି ଆସିଥିବେ। ଆଉ ମୋ ସ୍ୱାମୀ ବହୁତ ଭଲ। ସେ ମୋତେ ଯାହା ବି ଦରକାର, ସେ ବି ଆଣିକି ମୋତେ ନ କହିବା ଆଗରୁ ଆଣିକି ମୋ ପାଖରେ ପହଞ୍ଚେଇ ଦିଅନ୍ତି। ମୁଁ ଯଦି କିଛି ଭୁଲ କରିଥିବି, ତାହେଲେ ସେ ଗାଳି କରନ୍ତିନି, ମୋତେ ସେ ବସେଇକି ବୁଝାନ୍ତି କି ତୁ ଏଇଟା କରିବୁନି, ସେଇଟା କରିବୁନି। ଆଉ ମୋତେ କୁହନ୍ତି କି ତୁ କାହା ଉପରେ ରାଗିବୁନି, ମୋତେ ଏମିତି ବୁଝାନ୍ତି। ମୋ ଶାଶୁ ମଧ୍ୟ ମୁଁ କିଛି ଭୁଲ କଲେ ମୋତେ ସେ ବି ବୁଝାନ୍ତି କି ତୋତେ ଯଦି କିଏ ଗାଳି କରିବ, ତୁ ତା ଉପରକୁ ରାଗିବୁନି, ସବୁବେଳେ ହସିଦେବୁ।
ଆହୁରି ଅଛି ଲେଖିଛନ୍ତି ନା କ'ଣ ମନରେ ଲେଖିଛନ୍ତି?
ନା, ଏତିକି। ନାଇଁ, ଏତିକି।
Thank you, thank you, ବହୁତ ବଢ଼ିଆ, thank you.
Thank you sir.
Gayatri madam.
ମୋର ଟପିକ୍ ମାର୍ଗଶିର। ମାର୍ଗଶିର ମାସଟି ମା ଲକ୍ଷ୍ମୀଙ୍କର ମାସ।
ଏହି ମାସରେ ଘରର ପ୍ରତ୍ୟେକ ବୋହୂ, ସ୍ତ୍ରୀ ଲୋକମାନେ ଘରେ ଘରେ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରନ୍ତି। ସେଥିରେ ମାଆଙ୍କୁ ସକାଳେ ଉଠିକି ମାଆଙ୍କର ମାନେ ପୂଜା ଅର୍ଚ୍ଚନା ବହୁତ ନିୟମ ନୀତିରେ ମାଆଙ୍କର କରନ୍ତି। ଆଉ 12 ମାସ ଭିତରୁ ମାର୍ଗଶିର ମାସଟି ମାଆଙ୍କ ପାଇଁ ନିର୍ଦ୍ଧାରିତ କରାହେଇଛି। ଏହି ମାସରେ ସମସ୍ତଙ୍କ ଘରକୁ କେମିତି ଲକ୍ଷ୍ମୀ ଆସିବେ, ସେଥିପାଇଁ ନାରୀମାନେ ବହୁତ ହି ମାନେ ମନରୁ ଭକ୍ତି ଆଣିକି ପୂଜା କରନ୍ତି, ତାକି ତାଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ଭରିକି ରହୁ। ଆଉ ଏହି ମାସର ବହୁତ ମାନେ ପ୍ରାଧାନ୍ୟ ରହିଛି ଆମ ଓଡ଼ିଆମାନଙ୍କ ଭିତରେ, ଯେ କି ଆମେ ଏଇ ମାସରେ ଗୁରୁବାରରେ ଆମେ ପ୍ରତ୍ୟେକ ପାଳିରେ ପ୍ରତ୍ୟେକ ଭିନ୍ନ ଭିନ୍ନ ଭୋଗ ବି ଦେଇଥାଉ, ତାକି ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଆମେ ବହୁତ ନିୟମ ନୀତିରେ ଏଇ ମାସଟିକୁ ପାଳୁ। ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। Thank you. Supriya madam.
ମୋର ଟପିକ୍ ଥିଲା ମୋ ଶ୍ୱଶୁର। ମୋ ଶ୍ୱଶୁରଙ୍କୁ ଏଇଠାରୁ ପ୍ରଣାମ କରୁଛି। ମୋ ଶ୍ୱଶୁରଙ୍କ କଥା କ'ଣ ଆଉ କହିବି, ମୋ ନିଜ ବାପାଙ୍କଠୁ ବି ସେ ବହୁତ ଭଲ। ଆଉ ଶ୍ୱଶୁର ମୋତେ ସବୁବେଳେ ବହୁତ ଭଲ କଥା କୁହନ୍ତି, କାରଣ ଯେହେତୁ ମୁଁ ଘରର ବଡ଼ ବୋହୂ ଆଉ ମୋ ଉପରେ ସବୁ ଦାୟିତ୍ୱ ଅଛି, ତେଣୁକରି ସେ ସବୁବେଳେ କୁହନ୍ତି ଘରକୁ ବାନ୍ଧି ରଖିବୁ। ଆଉ ଆମ ଘରେ ବାପା ଏମିତି ଏକ ବରଗଛ, ଯାହାର ଶୀତଳ ଛାୟାରେ ଆମେ ସମସ୍ତେ ପରିବାର ବର୍ଗ ସୁରକ୍ଷିତ ମନେ କରୁ। ଆଉ ମୁଁ ବହୁତ ଖର୍ଚ୍ଚି, ଆଉ ମୋତେ ସବୁବେଳେ ଭବିଷ୍ୟତ ପାଇଁ ଚିନ୍ତା କରିବା ପାଇଁ ସେ ସବୁବେଳେ ମୋତେ ପ୍ରୋତ୍ସାହିତ କରନ୍ତି। ମୁଁ ଭୁଲ କଲେ ବି ମୋତେ ଗାଳି ନ କରି ବୁଝାଇ ଆଗକୁ କିପରି ଭୁଲ ନ ହଉ, ଆଉ ସେ ତା ବିଷୟରେ ମୋତେ କୁହନ୍ତି। ଆଜି ମୋତେ ସୁଯୋଗ ମିଳିଛି କି ମୁଁ ମୋ ମନ କଥା କହିପାରିବି କି ମୋ ବାପାଙ୍କୁ ବହୁତ ଭଲ ପାଏ। ମୁଁ ନିଜ ବାପାଙ୍କଠୁ ବି ବହୁତ ଭଲ ପାଏ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ସୁନ୍ଦର ଭାବେ, ବହୁତ ଭଲ ଭାବେ ସେମାନେ ଏତେ ବଢ଼ିଆକି ଲେଖିଛନ୍ତି ଯାହା ବି ଟପିକ୍ ମିଳିଥିଲା। ସୋ ଜଜେସ୍, ଆପଣମାନଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ସମସ୍ତଙ୍କ ଟପିକ୍ ଶୁଣିଲେ, ସେମାନେ ଯାହା ଲେଖିଛନ୍ତି, ଯେମିତି ଏକ୍ସପ୍ଲେନ୍ କରିଛନ୍ତି ଦେଖିଲେ, କ'ଣ କହିବେ? ଆରମ୍ଭ କରିବି ସ୍ମିତା ଆପା ଆପଣଙ୍କ ପାଖରୁ।
ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ସିରିୟସଲି। ଏଇ ଟାସ୍କଟା ଭେରି ଇମୋସନାଲ୍। ମନର କଥା ଲେଖିକି କହିବାଟା ଇଏ ଗୋଟେ ନିଆରା କଥା। ଲାଷ୍ଟ ସିଜନ୍ ବି ଥିଲା, ଏ ବର୍ଷ ବି ଅନୋଖାଇ। ମୁଁ କହିବି ତୃପ୍ତି ମ୍ୟାଡ଼ାମ୍, ଆପଣ ମା ଲକ୍ଷ୍ମୀଙ୍କ ଉପରେ ମନର କଥା ଲେଖିଲେ, ବହୁତ ହି ସୁନ୍ଦର ଲେଖିଛନ୍ତି। ଆପଣ ମନ କଥା ଯେମିତି ଲେଖିବା କଥା ଏତିକି ସମୟ ଭିତରେ ଲେଖିପାରିଛନ୍ତି, ଆଉ ବହୁତ ଭଲ ଭାବରେ ଯେମିତି ଗୋଟେ ହାରକୁ ଗୁନ୍ଥନ୍ତି ନା, ଆପଣ ସେମିତି ଗୁନ୍ଥିଛନ୍ତି। ତେଣୁ ବହୁତ ହି ବଢ଼ିଆ, very nice, very proud, thank you very much. ଆଉ ଆମର ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍, ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି ଏତିକି ସମୟ ଭିତରେ ଆଉ ଟିକେ ଯଦି ମନ କଥା ଠିକ୍ସେ ଲେଖିପାରିଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା। କାରଣ ମୁଁ ଟିକେ ଏକ୍ସପେକ୍ଟ କରିଥିଲି ଆପଣଠୁ କିଛି ନାହିଁ, ମନ କଥା ଆମେ ଏମିତି ବି ବୁଝିପାରୁଛୁ, କାରଣ ଆପଣଙ୍କ ଟପିକ୍ ଥିଲା ପଡ଼ୋଶୀ, ବଢ଼ିଆ କରିଛନ୍ତି। ସୌମ୍ୟା ମ୍ୟାଡ଼ାମ୍, ଆପଣ ମଧ୍ୟ ବଢ଼ିଆ ଚେଷ୍ଟା କରିଛନ୍ତି ଟପିକ୍ ଅନୁସାରେ। ଆଉ ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ଗୋଟେ ଅସୁବିଧା କ'ଣ ହେଇଗଲା, ଆପଣ ଯେହେତୁ ଟିକେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଥିବା ସକାଶେ ମାସ ଦିନ, ଗୁରୁବାରଟା ଦିନ, ମାସ ନୁହଁ, ସେଇଟା ଟିକେ ଅନଫର୍ଚୁନେଟଲି ଆପଣ ସେଇଟା ଏହା ଭାବିକି ଆପଣ ଲେଖିଦେଲେ, କାରଣ ଆପଣଙ୍କୁ ଦିଆଯାଇଥିଲା ଗୁରୁବାର, ଆପଣ ଗୁରୁବାରଟା ମାସ ହିସାବରେ ଆପଣ କହିଲେ ପଢ଼ିକି, ସେଇଟା ଟିକେ ଆପଣ ଯେ ଟିକେ ମୁଣ୍ଡ ଖର୍ଚ୍ଚ ଟିକେ ହାଲକା ଭାବି ନେଇଥାନ୍ତେ ବଢ଼ିଆ ହେଇଥାନ୍ତା। ହଉ, ଏନିୱେ ଆପଣ ଇମୋସନାଲ୍ ହେଇକି ତରବରରେ ଟିକେ ବାଇ ମିଷ୍ଟେକଲି ଆପଣ ଟିକେ କନଫ୍ୟୁଜ୍ ହେଇଗଲେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।